ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀରେ 100 ଶଯ୍ୟା ବିଶିଷ୍ଟ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ହସ୍ପିଟାଲ ହେଲେ ଭୁବନେଶ୍ୱରବାସୀଙ୍କୁ ମିଳିବ ଶସ୍ତା ଏବଂ ଗୁଣାତ୍ମକ ଆୟୁଷ ଚିକିତ୍ସା। ଆଉ ସବୁଠୁ ବଡ଼ କଥା ହେଲା, ଆୟୁଷ୍ମାନ କାର୍ଡରେ ବି ଏହି ଚିକିତ୍ସା ଅନ୍ତର୍ଭୁକ୍ତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଗାମୀ 15 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଏବଂ ଆୟୁର୍ବେଦ ଏବଂ ହୋମିଓପାଥି ଯେଉଁ ପିଲାମାନେ ପଢୁଥିଲେ, ତାଙ୍କର ଦୀର୍ଘ ଦିନର ଦାବି ଥିଲା ଷ୍ଟାଇପେଣ୍ଡ ବଢ଼େଇବା କଥା। ତାକୁ 17,000ରୁ ବର୍ଦ୍ଧିତ କରି 35,000 କରାହେଲା। ଆୟୁଷ ଡକ୍ଟର ମାନଙ୍କର ଯେଉଁମାନେ ତାଙ୍କର ଦରମା ବଢୁନଥିଲା, ତାଙ୍କୁ ମଧ୍ୟ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ ତାଙ୍କୁ ଯେଉଁ 90,000 ପର୍ଯ୍ୟନ୍ତ ବଢ଼ା ହେଲା। ତା ସହିତ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଥିଲେ ତାଙ୍କୁ ଦିଆହେଲା ଯେ ତାଙ୍କ ଦରମା ମଧ୍ୟ ବଢ଼ା ହେଲା। ଏବଂ ଗୋଟେ ନ୍ୟାସନାଲ ଆୟୁଷ ମିଶନ ଏବଂ ଆୟୁଷ ଆୟୁର୍ବେଦ ହୋମିଓପାଥି ହସ୍ପିଟାଲ ଗୁଡ଼ାରେ ଆଗରୁ କେବେ ଟେଷ୍ଟ ହଉନଥିଲା, ଆପଣ ଦେଖୁଥିବେ ମାଗଣାରେ। ଏବେ ଆୟୁଷ ହସ୍ପିଟାଲରେ ଆମେ ଏଠି ବ୍ଲଡ ଟେଷ୍ଟ ନେଇକି ବିଭିନ୍ନ ପ୍ରକାର ଟେଷ୍ଟ ଏଇ ଆମର ନିଦାନ ଯୋଜନାରେ, ନିରାମୟ ଯୋଜନାରେ ଟେଷ୍ଟ ଏବଂ ମେଡିସିନ ସପ୍ଲାଏର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଏଇ ପ୍ରୋଜେକ୍ଟ ଯେତେ ଜଲ୍ଦି କମ୍ପ୍ଲିଟ ହବ, ଆମେ ତୁରନ୍ତ ଏଠି ଆୟୁଷ ଚିକିତ୍ସା ବ୍ୟବସ୍ଥା ପାଇପାରିବା।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀରେ 100 ଶଯ୍ୟା ବିଶିଷ୍ଟ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ହସ୍ପିଟାଲ ହେଲେ ଭୁବନେଶ୍ୱରବାସୀଙ୍କୁ ମିଳିବ ଶସ୍ତା ଏବଂ ଗୁଣାତ୍ମକ ଆୟୁଷ ଚିକିତ୍ସା। ଆଉ ସବୁଠୁ ବଡ଼ କଥା ହେଲା, ଆୟୁଷ୍ମାନ କାର୍ଡରେ ବି ଏହି ଚିକିତ୍ସା ଅନ୍ତର୍ଭୁକ୍ତ କରିବାକୁ ସରକାର ଯୋଜନା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଗାମୀ 15 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଏବଂ ଆୟୁର୍ବେଦ ଏବଂ ହୋମିଓପାଥି ଯେଉଁ ପିଲାମାନେ ପଢୁଥିଲେ, ତାଙ୍କର ଦୀର୍ଘ ଦିନର ଦାବି ଥିଲା ଷ୍ଟାଇପେଣ୍ଡ ବଢ଼େଇବା କଥା। ତାକୁ 17,000ରୁ ବର୍ଦ୍ଧିତ କରି 35,000 କରାହେଲା। ଆୟୁଷ ଡକ୍ଟର ମାନଙ୍କର ଯେଉଁମାନେ ତାଙ୍କର ଦରମା ବଢୁନଥିଲା, ତାଙ୍କୁ ମଧ୍ୟ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ ତାଙ୍କୁ ଯେଉଁ 90,000 ପର୍ଯ୍ୟନ୍ତ ବଢ଼ା ହେଲା। ତା ସହିତ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଥିଲେ ତାଙ୍କୁ ଦିଆହେଲା ଯେ ତାଙ୍କ ଦରମା ମଧ୍ୟ ବଢ଼ା ହେଲା। ଏବଂ ଗୋଟେ ନ୍ୟାସନାଲ ଆୟୁଷ ମିଶନ ଏବଂ ଆୟୁଷ ଆୟୁର୍ବେଦ ହୋମିଓପାଥି ହସ୍ପିଟାଲ ଗୁଡ଼ାରେ ଆଗରୁ କେବେ ଟେଷ୍ଟ ହଉନଥିଲା, ଆପଣ ଦେଖୁଥିବେ ମାଗଣାରେ। ଏବେ ଆୟୁଷ ହସ୍ପିଟାଲରେ ଆମେ ଏଠି ବ୍ଲଡ ଟେଷ୍ଟ ନେଇକି ବିଭିନ୍ନ ପ୍ରକାର ଟେଷ୍ଟ ଏଇ ଆମର ନିଦାନ ଯୋଜନାରେ, ନିରାମୟ ଯୋଜନାରେ ଟେଷ୍ଟ ଏବଂ ମେଡିସିନ ସପ୍ଲାଏର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଏଇ ପ୍ରୋଜେକ୍ଟ ଯେତେ ଜଲ୍ଦି କମ୍ପ୍ଲିଟ ହବ, ଆମେ ତୁରନ୍ତ ଏଠି ଆୟୁଷ ଚିକିତ୍ସା ବ୍ୟବସ୍ଥା ପାଇପାରିବା।